ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ଯୋଗୁଁ ଆମ ଘରେ କିଛି ଆଇଁଷ ଫାଇଁଷ ହେଉନି। ଆମର ଟିକେ ଆଇଁଷ ଫାଇଁଷ ଘରେ ପଶିବନି ଯେହେତୁ ପୁରା ଇଏ ମାସ ଯାକ।
ପଶିବ, ଅଣ୍ଡା ଫଣ୍ଡା।
ତ ଇଏ ଆମର ଗୁନୁ ବାବୁ, ତାଙ୍କର ତ ଟିକେ ଆଇଁଷ ନହେଲେ ହେବନି। ତାପରେ ଆମେ ବି ମଝିରେ ମଝିରେ ଟିକେ ଦରକାର। ତ ଆମେ ତ ବାହାରେ ରହୁଛୁ, ଖାଇ ଦେଉଛୁ କୁଆଡ଼େ କେମିତି। ତ ଗୁନୁ ପାଇଁ ତ ଦରକାର କେମିତି ନା କେମିତି। ତାପରେ ଇଏ ଗୋଟିଏ ଭଲ ବଢ଼ିଆ ସ୍ପେଶାଲ୍ ଜାଗାକୁ ମୁଁ ନେଇଯାଉଛି, ଯେଉଁଟା ଆପଣ ଜାଣିଥିବେ। ଇଏ ହୋଟେଲ ନାଁ ବି ଆପଣ ଜାଣିଥିବେ। ଏଇଟା ହେଲା ଆପଣଙ୍କର ଯଦି ଏଇ ଯେଉଁ ନୂଆ ହାଇୱେ ହେଇଛି ବର୍ତ୍ତମାନ, ଆମର ପିତାପଲ୍ଲୀରୁ ଯାଇକି ମିଶିଛି ଏଠି ଆମର କଟକ ତ୍ରିଶୁଳିଆରେ। ସେ ହାଇୱେରେ ଆମର ଜଷ୍ଟ କେଉଁଟା ନା ଆମର ନନ୍ଦନକାନନ ବ୍ୟାକ୍ ସାଇଡ଼୍ରେ ଏଇଟା ହେଲା ହୋଟେଲ ଜଙ୍ଗଲ ଭ୍ୟୁ। ତା ନାଁ ଯେମିତି, ତା କାମ ସେମିତି, ଆଉ ୟାର ଡିସ୍ ଗୁଡ଼ାକ ବି ସବୁ ସ୍ପେଶାଲ। ଏଠୁ ଭିଡ଼ ତ ସବୁବେଳେ ଭିଡ଼ ରହିବ ଏଠି। ଯେତେ ଭିଡ଼ ରହିଲେ ବି ଏଠି ସ୍ପେସ୍ ଏତେ ମ୍ୟାନେଜମେଣ୍ଟ କରିଛି, ଆଉ ହୋଟେଲର ଯେଉଁ ସୁନ୍ଦରତା ଏତେ କରିଛି, ଜଙ୍ଗଲ ଭ୍ୟୁ ନାଁ ବି ରଖିଛି ଯେମିତି, ତା ଭିତରେ ଗଛ ପତ୍ର, ଝରଣା, ପକ୍ଷୀ ସବୁ ରଖିଛି। ତାପରେ ତା ଡିସ୍ ଗୁଡ଼ା ବି ସେତେ ବାହାର ହୋଟେଲ ଅପେକ୍ଷା, ନର୍ମାଲ ଭୁବନେଶ୍ୱର ହଉ, କଟକ ହଉ, ହୋଟେଲ ଅପେକ୍ଷା ଏତେ ରେଟ୍ ବହୁତ ଇକ୍ୱାଲ୍, ବାହାର ସହିତ ସମାନ। ହୋଟେଲ ତ ବହୁତ ହାଇ ଫାଇ, କିନ୍ତୁ ତାର ରେଟ୍ ଗୁଡ଼ା ଚଳନୀୟ। କିଛି ଖାସ୍ ବି ନାହିଁ। ରେଟ୍ଟା ନର୍ମାଲ ରେଟ୍ ସହିତ ସମାନ। ଚାଲନ୍ତୁ, ମୁଁ ତ ଏଠିକି ଆସିଛି, ପ୍ରାୟ ଖାଇଛି, ଆସିକି ଖାଇ ଦେଇକି ଯାଏ। କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଆମେ ଗୁନୁ ପାଇଁ ଟିକେ ୟାର ଯେଉଁ ଜଙ୍ଗଲ ଭ୍ୟୁର ସ୍ପେଶାଲ ବାମ୍ବୋ ଆଇଟମ୍ ଗୁଡ଼ାକ ହେଲା ଫେମସ୍। ୟାର ବାମ୍ବୋ ଆଇଟମ୍ ପ୍ଲସ୍ ୟାର ଯେଉଁ ପ୍ଲେସ୍ ଗୁଡ଼ାକ ଦେଖିବା ପାଇଁ ବା ୟାର ଡିସ୍ ହେଲା, ମେନ୍ ଡିସ୍ ହେଲା ବାମ୍ବୋ ଚିକେନ୍ ବିରିୟାନୀ, ବାମ୍ବୋ ମଟନ୍ ବିରିୟାନୀ, ବାମ୍ବୋ mutton. ଏସବୁ ବାଉଁଶ, କଞ୍ଚା ବାଉଁଶ ଦେହରେ ଭର୍ତ୍ତି କରାହେଇକି, ଯେମିତି ପୁରୁଣା ମଡ଼େଲରେ ଥିଲା, ଆଗରୁ ଯେଉଁ ସିଷ୍ଟମ୍ ସବୁ ଥିଲା, ସେଇଟା ଧୀରେ ଧୀରେ ଫେରି ଆସିଲାଣି। ପୋଡ଼ିକି ତା ଦେହରେ ଏଇଟା ସର୍ଭ କରାଯାଏ। ବାମ୍ବୋ ଆଇଟମ୍ ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଆଇଟମ୍ ଯେତେକ ସବୁ ଏଠି ବି ଆଭେଲେବୁଲ୍ ଅଛି। ଇଏ ଭେଜ୍, ନନଭେଜ୍ ଦୁଇଟା ଯାକ ମିଳେ, କିନ୍ତୁ ଏଠାରେ ସ୍ପେଶାଲ୍ ହେଲା ନନଭେଜ୍ଟା ଆଉ ବାମ୍ବୋ ଆଇଟମ୍। ନନଭେଜ୍ରେ ଯେଉଁ ବି ବାମ୍ବୋ ଆଇଟମ୍ ଗୁଡ଼ାକ, ସିଏ ବି ସ୍ପେଶାଲ୍। ପ୍ଲସ୍ ଯଦି ଆପଣମାନେ ଚାହିଁବେ, ଫ୍ୟାମିଲି ନେଇକି ଯିବେ, ପରିବାର ସହ ଯିବେ, ଖାସ୍ କରିକି ପିଲାମାନେ ଏଠି ବହୁତ ଏନ୍ଜୟ କଲା ଭଳିଆ ଜାଗାଟା, ମାନେ ଆଜ୍ ଲାଇକ୍ ଏ ପାର୍କ। ପାର୍କ ବି ବୁଲା ହେଇଯିବ, ଖାଇବା ବି ହେଇଯିବ। ୟାର ସେଟିଂଟା ଭିତରେ ବହୁତ ମସ୍ତ ସେଟିଂ କରିଛି। ଚାଲନ୍ତୁ ଯିବା। ମୁଁ ଆସିଥିଲି ଜଷ୍ଟ ନେବା ପାଇଁ, ବାମ୍ବୋ ବିରିୟାନୀ ନେବା ପାଇଁ ଆସିଥିଲି। ମୋର ଏଠି ପାର୍ସଲ୍ ହେଇଗଲା, ମୋତେ ହ୍ୟାଣ୍ଡ ଓଭର୍ ବି କରିଦେଲା। ଏଠା ମ୍ୟାନେଜର ନମ୍ବର ମୋ ପାଖରେ ଅଛି। ଯେତେ ଯାଏ ମୁଁ ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କଲ୍ କରିକି କହିଦିଏ, ସେ ପାର୍ସଲ୍ ରଖିଦିଏ ରେଡ଼ି, ମୁଁ ନେଇକି ଚାଲେ। ଆପଣ ଦେଖନ୍ତୁ, ଏଠି ବାମ୍ବୋ ବିରିୟାନୀ ମୋର ଆସିଗଲା। ଚାଲିଲୁ ଆମେ। ଆପଣ କରନ୍ତୁ, ପୁରା ଜଙ୍ଗଲ ଭ୍ୟୁରେ ଏନ୍ଜୟ କରନ୍ତୁ।
ତ ମୁଁ ଯେମିତି କହିଥିଲି ଗୁନୁ ପାଇଁ ତା ବାବା କ'ଣ ଆଣିକି ଆସିବେ, ତ ଆଜି ପୁରା ଗୁନୁକୁ ପୁରା ଗୋଟେ ବଡ଼ ସରପ୍ରାଇଜ୍ ମିଳିଛି। ସେଇଟା ଦେଖିପାରୁଥିବେ, ଜଙ୍ଗଲ ଭ୍ୟୁରୁ ଆସିଛି। ଆଉ ଜଙ୍ଗଲ ଭ୍ୟୁରୁ ଆମେ ଯେତିକି ଜାଣିଛୁ, ତାର ହେଉଛି ବାଉଁଶ ବିରିୟାନୀ ଆଉ ବାମ୍ବୋ ମଟନ୍, ବାମ୍ବୋ ବିରିୟାନୀ ଏସବୁ ଫେମସ୍। ତ ଗୁନୁ ବି ଆଇଛି, ଗୁନୁ ପୁରା ଏକ୍ସାଇଟେଡ଼୍।
କାଢ଼, କର ଅନବକ୍ସିଂ। ବା ଓ ଦେଖେ ଗୋଟେ ଦେଖ ଇଆଡ଼େ। ସେ କେମିତି ପ୍ୟାକ୍ ହେଇଛି ସେ ରବର କାଢ଼େ। ମୁଁ ଲାଗିବିନି, ମାମାର ମାମା ଲାଗିବନି, ଆଇଁଷ ହେଇଥିବ। ସେ ଗୋଟେ ବାଉଁଶରେ ଏମିତି ପ୍ୟାକ୍ କଲେ ବି ବାଉଁଶ ସହ ଦେଉଛନ୍ତି।
ଅଧିକ ପଇସା ନା ସେଠି।
କେତେ ଟଙ୍କା ଇଏ?
350।
ତ ଏ ବିରିୟାନୀର ରେଟ୍, ସେ ଜରି ଭିତରେ ପକା, ଜରି ଭିତରେ। ତ ଏ ବିରିୟାନୀର ରେଟ୍ ହେଉଛି 350, ଚିକେନ୍ ବିରିୟାନୀଟି।
ଦୁଇ ଜଣ ଆରାମସେ ଖାଇବେ।
ଚିକେନ୍ ବିରିୟାନୀ ଏମିତି ବାଉଁଶ ଭିତରେ ଦେଖନ୍ତୁ। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍, ମିଛ କଥା କହୁନୁ, ଆମେ ଫାର୍ଷ୍ଟ ଟାଇମ୍ ଆଣିଛୁ। କିନ୍ତୁ ଦେଖିଥିଲୁ, ତା ବାବା ତାର ସବୁ ଯାଇଥିଲେ ଗୋଟେ ଦିନ, ସିଏ ତା ବାବା ଖାଇଥିଲେ, କିନ୍ତୁ ଆମେ କେବେ ଖାଇନଥିଲୁ।
ମୋର ତ ଯିବା ଆସିବା ରାସ୍ତା ସେଟା କଣ୍ଟା ଚାମଚ।
ତା ବାବା ସେଇପଟେ ଯାଉଛନ୍ତି ଯାଉଛନ୍ତି କଟକ, ସିଏ କରିଥିଲେ, କିନ୍ତୁ ଆମେ କେବେ ଖାଇନଥିଲୁ। ତ ଏମିତି ବାଉଁଶ ଭିତରେ ସେଇଟା ପୋଡ଼ା ହେଇକି ଦିଆହେଉଛି। ଆଉ
ଖୋଲିଲେ ପାହାଡ଼ ଭଳିଆ ହବ।
ଖସି ପଡ଼ିବ ଯଦି, ଖସି ପଡ଼ିବ ଯଦି ଗୁନୁ ପ୍ଲେଟ୍ ଭାଙ୍ଗିଯିବ। ଗୁନୁ ସେ ଥୋଇଲୁ, ଗୁନୁ ଥୋଇଲୁ, ଥୋଇଲୁ, ଥୋଇ ଥୋଉନୁ, ଗୁନୁ ଥୋଉନୁ, ଥୋ।
ମଟନ୍ ମଟନ୍ ବିରିୟାନୀଟା ଶେଷ ହେଇଗଲା।
ସେ କେମିତି ବାହାରିବ?
ତା ଇଏ କରିକି ଆଉ ତାକୁ ଇଏ କରିକି ତେଢ଼ା କରିକି ଚାମଚ ପୁରେଇକି କାଢ଼େ, କଣ୍ଟା ଚାମଚ ମାରି ଯେତିକି ଦରକାର ସେତିକି କାଢ଼ି କାଢ଼ିକା ଖା।
ତମେ ଖାଇବନି କି?
ଆରେ ତାକୁ ଟିକେ ଶୁଆ ତାକୁ କାଢୁଛି, ଟିକେ କାଢୁଛି।
ଗୁନୁର ଆଜି ଟିକେ।
ରାମ ରାଜ୍ୟ ଫଳ ତ ମୋର ଆଜି।
ଆଉ ଅଛି, ଆଉ ଅଛି। ତ ଏତିକି ବିରିୟାନୀ ବାହାରିଛି, ଆହୁରି ତା ଭିତରେ ଅଛି, ବାହାରିନି। ଆଉ ହାତ ପୁରେଇକି କାଢ଼ିବାକୁ ପଡ଼ିବ।
ଏଇଟା ଗ୍ରେଭିଟା।
ତ ବିରିୟାନୀ
ଏଇଟା ଅଣ୍ଡା ଝୋଳ।
ତ ବିରିୟାନୀ ସଙ୍ଗେ ଦେଇଛି ଗ୍ରେଭି।
ଅଣ୍ଡାଟା ଏଥିରେ।
ଗୋଟେ ଅଣ୍ଡା ଦେଇଛି ଆଉ ଝୋଳ ଦେଇଛି। ଗୁନୁ ହାତ ଦେଖନ୍ତୁ, ଗୁନୁ ପୁରା ସେ ବାଉଁଶ ନଳି ଭିତରେ ହାତ ପୁରେଇ ଦେଇଛି ପୁରା। ଗୁନୁ ହାତ ସେ ଯାଙ୍ଗେ ନା।
ପ୍ୟାକିଂ ବି ଦେଖ, ବଡ଼ ଷ୍ଟାଣ୍ଡାର୍ଡ।
ଆଉ ରେଟ୍ ଦେଖ, ବେଶୀ ବି ନୁହଁ, 350 ଟଙ୍କାକୁ ଦେଖ।
ଏ ଆସିଗଲା, ଆସିଗଲା ମୋ
ଘଣ୍ଟା କି ତ ସାଙ୍ଗ ପିଲା। ରେଟ୍ ହେଉଛି 350, ଆଉ ସବୁ ଏମିତି ଟାକ୍ସ ଫାକ୍ସ ଲାଗିକି କ'ଣ 367। ଆଉ ରାଇତା ବି ଦେଇଛି ଗୋଟେ। ଦୁଇ ଜଣ ଲୋକ ଖାଇବା ଆରାମସେ ନା?
ଫୁଲଟା ଦୁଇ ଜଣ।
ଭଲ, କାର୍ତ୍ତିକ ମାସର ଫାଇଦା ଉଠାଉଛନ୍ତି। ଆଉ ଉଠା ଉଠା ବୁନୁ ଆସେ। ତାପରେ ତିନିଟା ଚିକେନ୍, କେତେଟା ଚିକେନ୍ ଅଛି? ପାଞ୍ଚଟା ମୁଁ ଦେଖିଥିଲି।
ଚାଲ, ଷ୍ଟାର୍ଟ କରିବା।
ଗୁନୁ ବାବା ବି ଟେଷ୍ଟ କ'ଣ କହୁନା ଆଗ? ହୁଁ? ତ ଯାଇକି ଆପଣମାନେ ଖାଆନ୍ତୁ। ଏଇଟା ହେଉଛି ଜଙ୍ଗଲ ଭ୍ୟୁ, ସେ ରେଷ୍ଟୁରାଣ୍ଟ ନା ଦେଖେଇଛି ଜରିରେ, ଜଙ୍ଗଲ ଭ୍ୟୁ। ଜଙ୍ଗଲ ଭ୍ୟୁର ବାମ୍ବ ବିରିୟାନୀ, ମଟନ୍ ବିରିୟାନୀ ମିଳୁଛି, ଚିକେନ୍ ବିରିୟାନୀ ମିଳୁଛି।
ମଟନ୍ ବିରିୟାନୀ ଶେଷ ହେଇଗଲା, ଲେଟ୍ ହେଇଗଲା ନା ମୋର ପହଞ୍ଚିଲା ଆସିକି।
ତାପରେ ବାମ୍ବ ମଟନ୍ ବି ମିଳୁଛି, ବାମ୍ବ ଚିକେନ୍। ରେଟ୍ ବେଶୀ କିଛି ଫରକ ନାହିଁ।
ନର୍ମାଲ ରେଟ୍ ଯେମିତି, ନର୍ମାଲ ଯେମିତି ବାକି ଦୋକାନ ଯେତିକି ସେତିକି।
ଆମେ ଯେଉଁ ଆଉ ଗୋଟେ ଥର ଖାଇଥିଲେ ବିରିୟାନୀ
ତାପରେ ଖାସ କରି ସେଠି ପିଲାମାନଙ୍କୁ ନେଇକି ଗଲେ ଆହୁରି ଏନ୍ଜୟମେଣ୍ଟ କରିହେବ। ତା ଭିଡ଼ିଓ ବି ମୁଁ ପକେଇବି, ଆଉ କରିଛି କିଛି।
ଯେଉଁ ଆମେ ଗୋଟେ ଥର ବିରିୟାନୀ ଖାଇଥିଲେ ଗୋଟେ ତ 240, ତିନି ପିସ୍ ଚିକେନ୍ ଦେଇଥିଲା। ଏଥର ଛଅ ପିସ୍ ଚିକେନ୍।
ଆଉ 350ଟା ଫୁଲଟା ଆଉ।
ସିଏ ବି ଯେଉଁ ନେଇଥିଲେ, ଆମେ ଫୁଲ୍ ଫୁଲ୍ ନେଇଥିଲେ ଗୋଟେ ଥର ଯେଉଁ ମହାରାଣୀ କବାବରେ।
ସେ କ'ଣ କରୁଛି?
ତା ସାଙ୍ଗ ପିଲା ନା କିଏ ଆଇଛନ୍ତି। ମହାରାଣୀ କବାବରେ ଖାଇଥିଲେ, 240 ନେଇଥିଲା ବା ଫୁଲ୍। ଗୋଟେ ଅଣ୍ଡା ଦେଇଥିଲା, ତିନି ପିସ୍ ଚିକେନ୍ ଦେଇଥିଲା। ଛଅ ପିସ୍ ଚିକେନ୍ ଅଛି କ'ଣ?
କ'ଣ କରୁଛି ସେ କୁହନ୍ତୁ?
ତ ଗୁନୁ ବି ଆସିକି ଲୁଟିଆରେ ବ୍ୟସ୍ତ। ଅନେଇଲେ ଏଡ଼େ ବାପ ପୁଅ ଯାକ। ଏଇ ଏଡ଼େ ଅନେଇଲେ, ଦୁଇ ଜଣ ଯାକ ଅନେଇ।
ହାତ କାଢ଼।